Welcome SKCC Education Khallikote.
କହୁଛି 8 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମର ଭୂମି ହେଉଛି ଗୋଟେ ସମବାହୁ ତ୍ରିଭୁଜ। ତାର ଯୋଉ ଭୂମିଟା ସମବାହୁ ତ୍ରିଭୁଜ। ଭୂମିର କ୍ଷେତ୍ରଫଳ 25 √3 ବର୍ଗ ସେଣ୍ଟିମିଟର। ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ, ସେଟାକୁ କହିଛି। ଦେଖ, ଆମେ ଜାଣିଛେ, ସେ ପଚାରିଛି ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଆମେ ଲେଖିପାରିବା ଏଠି କ'ଣ? ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଦେଖ, ଆମେ ଜାଣିଛେ ସୂତ୍ର କ'ଣ? ପ୍ରିଜିମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆରେ ହଁ, ଆମେ ଜାଣିଛେ କ'ଣ? ପ୍ରିଜିମର ପାର୍ଶ୍ୱ ପୃଷ୍ଠ କ୍ଷେତ୍ର ସୂତ୍ର ହଉଛି କ'ଣ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଏଠି ଦେଇଛି ଦେଖ, ଆଧାରର ଆମକୁ ତ ଉଚ୍ଚତା ଦେଇନି କି କିଛି ବି ଦେଇନି। ସେ ପଚାରୁଛି, କ୍ଷେତ୍ରଫଳ ପଚାରୁଛି। ସୋ ଆମେ ଦେଖିବା, ଏଇ ଯୋଉ କହୁଛି ସରଳ ପ୍ରିଜିମର ଭୂମି ହଉଛି ଏକ ସମବାହୁ ତ୍ରିଭୁଜ। ଓକେ, ଭୂମିଟା ହଉଛି ଗୋଟେ ସମବାହୁ ତ୍ରିଭୁଜ। ସମବାହୁ, ଏସବୁ ସମବାହୁ ମାନଙ୍କର ଏ, ଏଟା ହଉଛି ବି, ଏଟା ସି। ବୁଝି ହଉଛି? ଭୂମିଟା ହଉଛି ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 25 √3। 25 √3 ହଉଛି କଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଆମେ ଜାଣିଛେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହଉଛି କଣ ନା √3/4 ଇଣ୍ଟୁ ବାହୁର ସ୍କୋୟାର, √3/2 ଇଣ୍ଟୁ କଣ? ବାହୁର ସ୍କୋୟାର is equal to କଣ? 25 √3। ଆରେ ହଁ ନା ନାଇଁ? Is equal to 25 √3। So ବାହୁର ସ୍କୋୟାର ଖାଲି ହବ କଣ? Is equal to ବାହୁର square is equal to ହେଇଯିବ 25 √3 ଡିଭାଇଡ, ଏ ଫୋରଟା ହରା ହେଇଛି, ଏପଟକୁ ଆସିଲେ ଗୁଣା ହବ। ଏ ରୁଟ୍ ଥ୍ରୀଟା ଗୁଣା ହେଇଛି, ଏପଟେ ଆସିଲେ ହରା ହବ। ତେଣୁ √3 √3 କଟିଗଲେ 25 ଚଉ 100। ତେଣୁ ବାହୁର ସ୍କୋୟାର ହେଇଗଲା କେତେ? 100। ବୁଝିପାରୁଛ ନା ବୁଝିପାରୁନା? ବାହୁର ସ୍କୋୟାର ହେଇଗଲା 100। ବାହୁର ସ୍କୋୟାରଟା ହେଇଗଲା କେତେ? 25 ଚଉ 100 ହେଇଗଲା। ବୁଝି ହଉଛି? ତେଣୁ ଯଦି ବାହୁ ପାଇଗଲେ, ବାହୁର ସ୍କୋୟାର ପାଇଗଲେ 100, ତ ଖାଲି ବାହୁ ଆମର କେତେ ହେଇଯିବ? ତାହେଲେ ଖାଲି ବାହୁ କେତେ ହେଇଯିବ ଆମର? 10 ହେଇଯିବ। 100ର ରୁଟ ଓଭର କେତେ ହେଇଯିବ? 10 ହେଇଗଲା। ବାହୁ ପାଇଗଲେ 10। ତାହେଲେ ଆମର ବାହାର କରିବା ଅଛି କଣ? ଆଧାରର ପରିସୀମା। ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତ ଗୋଟେ ବାହୁ 10 ହେଲେ ତାହେଲେ ତିନିଟା ବାହୁ 30 ହେଇଯିବ, 3 ଗୁଣନ 10। ଆରେ ବୁଝି ହଉଛି ନା ବୁଝି ହଉନି? ତେଣୁ ଆଧାରର ପରିସୀମା ପାଇଗଲେ କେତେ? 30। ଉଚ୍ଚତା ଦେଇଛି ଏଠି କେତେ? 8 ସେଣ୍ଟିମିଟର। ତେଣୁ 8 ଗୁଣନ 30 ଆନ୍ସର ହେଇଯିବ। 8 ଗୁଣନ 30, 8 ତିରି କେତେ? 240 ବର୍ଗ ସେଣ୍ଟିମିଟର। ଦେଖିଲ, ଆନ୍ସର କୋଉଠି ଅଛି? 240 ବର୍ଗ ସେଣ୍ଟିମିଟର କୋଉଠି ଅଛି? ଅପସନ ନମ୍ବର ବି ରା କରେକ୍ଟ ଆନ୍ସର। ଓକେ, ବୁଝି ହଉଛି? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 2 ନମ୍ବର କ୍ୱେଶ୍ଚିନ୍ ଯିବା। 2 ନମ୍ବର କ୍ୱେଶ୍ଚିନ୍ କହୁଛି, ଜଲ୍ଦି ଜଲ୍ଦି ତମେ ଆନ୍ସର କୁହ। କହୁଛି ଗୋଟିଏ ସରଳ ପ୍ରିଜିମର ଭୂମି ହଉଛି 10 √2 ମିଟର। ଗୋଟେ ସରଳ ପ୍ରିଜିମ ଯାହାର ଭୂମିଟା ହଉଛି କେତେ? 10 √2। ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଓକେ, ସରଳ ପ୍ରିଜିମର ଭୂମି ହଉଛି, ମାନେ ବୁଝିବାକୁ ଚେଷ୍ଟା କର। କହୁଛି ଗୋଟେ ସରଳ ପ୍ରିଜିମର ଭୂମି ହଉଛି 10 √2 ମିଟର, ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ। ଏଇଟା ହଉଛି ଦେଖ, ସମକୋଣୀ ସମଦ୍ୱିବାହୁ। ଏଇଟା ସମକୋଣୀ, ଏଇଟା ହଉଛି ସମଦ୍ୱିବାହୁ। ବୁଝି ହଉଛି? ସମକୋଣୀ ସମଦ୍ୱିବାହୁ। ତାପରେ ପଚାରୁଛି ଏହାର ଉଚ୍ଚତା ଦେଇ 10 ସେଣ୍ଟିମିଟର। ବୁଝିହେଲା? ଉଚ୍ଚତାଟା ଦେଇଛି କେତେ? 10 ସେଣ୍ଟିମିଟର। ମାନେ ପ୍ରିଜିମର ଉଚ୍ଚତା ପଚାରିଛି। ଉଚ୍ଚତା ଦେଇଛି କେତେ? 10 ଦେଇଦେଇଛି, ହଁ ନା ନାଇଁ? ତାହେଲେ ସେ ପଚାରୁଛି ତାର ଆୟତନ କେତେ ହବ। ଆମେ ଜାଣିଛେ ଆୟତନ ସୂତ୍ର କଣ? ପ୍ରିଜିମର ଆୟତନ ସୂତ୍ର ହଉଛି କଣ? ଆଧାରର କ୍ଷେତ୍ରଫଳ କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ବୁଝି ହଉଛି? ସୋ ଏଇଟା ହଉଛି କଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇ ଭୂମିର କର୍ଣ୍ଣ ଦେଇଦେଇଛି 10 √2, 10 √2। ଏଇ ଯୋଉ ସମକୋଣୀ ସଂଲଗ୍ନ ବାହୁ, ଏ ଦିଟା ବାହୁ ଯୋଉ ରହିଲା, ସମାନ ବାହୁ ନା? ଏ ବାହୁ ଯେତିକି, ଏ ବାହୁ ସେତିକି। ଏ ଯୋଉ ବାହୁଟା କେମିତି ବାହାରିବ? ଏଇ ଯୋଉ ଦିଟା ବାହୁ କିଭଳି ଭାବରେ ବାହାରିବ? ଏଇ ଯୋଉ ଦିଟା ବାହୁ କିଭଳି ଭାବରେ ତୁମର ବାହାରିବ ନା ବାହୁ is equal to କଣ? କର୍ଣ୍ଣ ବାଇ √2। ବାହୁଟା ଆଙ୍କର ବାହାରିବ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁଟା ବାହାରିବ କିଭଳି ଭାବରେ ନା କର୍ଣ୍ଣ ଡିଭାଇଡେଡ ବାଇ √2। ବୁଝିହେଲା? କର୍ଣ୍ଣଟା କେତେ ଅଛି? 10 √2 divided by √2। √2 √2 କଟିଗଲେ କେତେ ହେଇଗଲା? ବାହୁ ବାହାରି ପଡ଼ିଲା କେତେ? 10। ବୁଝିହେଲା? ଆମର ଦରକାର କଣ? କ୍ଷେତ୍ରଫଳ ଦରକାର। କ୍ଷେତ୍ରଫଳ ଆମେ ସୂତ୍ର କଣ ଜାଣିଛେ? ହାଫ ଗୁଣନ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। ତାମାନେ ଏ ବି ସି ଏଇଟା ହେଇଯାଏ, ତାହେଲେ ହାଫ ଗୁଣନ ଏ ବାହୁ ଇଣ୍ଟୁ ଏ ବାହୁ, ଏ ବି ଇଣ୍ଟୁ ବି ସି। ଏବେ ବାହୁ ଯୋଡ଼େ ହେଲା ନା, ଦିଟା ବାହୁର ମୂଲ୍ୟ କେତେ? 10। ଗୋଟେ ବାହୁ 10 ହେଲେ ଏ ବାହୁଟା ବି 10, ଏ ବାହୁଟା ବି 10। ତେଣୁ ହାଫ ଗୁଣନ 10 ଗୁଣନ 10, ଦୁଇରେ କଲେ ଦୁଇ ପଞ୍ଚା 10, 10 ପଞ୍ଚା 50। ଓକେ, 10 ପଞ୍ଚା 50। ତାହେଲେ କ୍ଷେତ୍ରଫଳଟା ବାହାରି ପଡ଼ିଲା କେତେ? 50। ବୁଝି ହଉଛି ନା ବୁଝିପାରୁନ? ତାର ଆଧାରର କ୍ଷେତ୍ରଫଳ ହଉଛି 50, ଉଚ୍ଚତା ଦେଇଛି କଣ? 10। ତେଣୁ ଆୟତନଟା କେତେ ହେଇଯିବ? 500 ଘନ ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲାନି? ଆନ୍ସର କଣ ହେଇଯିବ? 500 ଘନ ସେଣ୍ଟିମିଟର। ଆନ୍ସର କୋଉଠି ଅଛି? So option number D is correct answer. Okay, ସରିଲା। 3 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, ଏକ ସରଳ ପ୍ରିଜିମର ଆଧାର ହେଉଛି ଏକ ସମବାହୁ ତ୍ରିଭୁଜ। ଗୋଟେ ସରଳ ପ୍ରିଜିମ ଅଛି, ଯାହାର ଆଧାରଟା ହେଉଛି କଣ? ସମବାହୁ ତ୍ରିଭୁଜ। ଦେଖ, ସମବାହୁ ତ୍ରିଭୁଜ ମାନେ ଏଇଟା ଏ ବି ସି। ସମବାହୁ ମାନେ ତାର ପ୍ରତ୍ୟେକ ବାହୁଟା ସମାନ। ଏହାର ଉଚ୍ଚତା ଯଦି 7 ମିଟର, ପ୍ରିଜିମର ଉଚ୍ଚତା ଦେଇଛି 7 ମିଟର ଦେଇଛି। ପ୍ରିଜିମର ଉଚ୍ଚତା ଦେଇଦେଲା 7 ମିଟର। ଓକେ, ସେ ପଚାରୁଛି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 200 ବର୍ଗ ମିଟର, 210 ବର୍ଗ ମିଟର ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ସେ କହୁଛି, ଏକ ସରଳ ପ୍ରିଜିମର ଆଧାର ଏକ ସମବାହୁ ତ୍ରିଭୁଜ, ଏହାର ଉଚ୍ଚତା ଯଦି 7 ମିଟର ଏବଂ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଯଦି 200 ବର୍ଗ ମିଟର ହେଲେ ତାହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ପଚାରିଛି। ଆମେ ଜାଣିଛେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ସୂତ୍ର କଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହଉଛି କଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଓକେ, ସୋ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଦେଇଛି କେତେ? 210। ଏଇଟା ହଉଛି ଆଧାରର ପରିସୀମା, ପରିସୀମା ଜାଗାରେ ରହିଲା, ହଁ ନା ନାଇଁ? ଇଣ୍ଟୁ ଉଚ୍ଚତା କେତେ ଦେଇଛି? 7। ତାହେଲେ ଏଠି 7 ରଖିଦେଲେ। ତେଣୁ ଖାଲି ଆଧାରର ପରିସୀମା କେତେ ବାହାରି ପଡିବ? ଏଠି ଅଛି 210, ଏପଟେ ଅଛି 210। ଏ 7ଟା ଏଠି ଗୁଣା ହେଇଛି, ଏପଟେ ହରା ହେଇଗଲା। 7କୁ 21, 7 21, 30 ହେଇଗଲା। ପରିସୀମା ବାହାରିଗଲା 30। ବୁଝିହଉଛି ନା ବୁଝିହଉନି? ସେ ପଚାରୁଛି ତାର ଆୟତନ କେତେ ହବ? ଆୟତନ କେତେ ହେଲେ ଆମେ ସୂତ୍ର କଣ ପାଇବା? ଆୟତନ, ସରି, ଆଧାରର ପ୍ରତ୍ୟେକ ବାହୁର ଦେଖିବ। ଆମେ ଜାଣିଛେ ସମବାହୁ ତ୍ରିଭୁଜର କ୍ଷେତ୍ର ପରିସୀମା 30, ତ ତିନିଟା ବାହୁ, ତାର ପ୍ରତ୍ୟେକ କେତେ ପଡିବ? 10, 10, 10 ପଡିବ। ବୁଝୁଛ ନା ବୁଝିହଉନି? ସୋ ଆନ୍ସର ହେଇଯିବ 10। Option number A is correct answer. Okay, so next question ଯିବା, 4 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା ଗୋଟିଏ ସିଲିଣ୍ଡରର ଉଚ୍ଚତା, କହୁଛି ଗୋଟିଏ ସିଲିଣ୍ଡରର ଉଚ୍ଚତା ଏହାର ଭୂମିର ବ୍ୟାସର 2 ଗୁଣ। ଗୋଟେ ସିଲିଣ୍ଡରର ଯୋଉ ଉଚ୍ଚତାଟା ହବ, ସେଟା ହଉଛି କଣ? ଭୂମିର ବ୍ୟାସର 2 ଗୁଣ। ମାନେ ଏଚ୍ ଟା ହଉଛି ଭୂମିର ବ୍ୟାସର 2 ଗୁଣ। ବ୍ୟାସ ହଉଛି କେତେ? ଡି। ତେଣୁ 2 ଗୁଣନ D, 2D। So H is equal to 2 ଗୁଣନ ଟୁ ଆର୍ ଲେଖିପାରିବା, ଲେଖିପାରିବାନି? ବ୍ୟାସ ହେଉଛି କ'ଣ? ବ୍ୟାସାର୍ଦ୍ଧର ଦୁଇ ଗୁଣ। ତେଣୁ 2 ଇଣ୍ଟୁ ଟୁ ଆର୍ ମୁଁ କରିଦେଲି ସେଇଟାକୁ। ଓକେ, ତାପରେ ଯିବା। ତାହେଲେ ଏଚ୍ is equal ଦୁଇ ଦୁଇ ଗୁଣ କେତେ ହେଇଯିବ? ଫୋର୍ ଆର୍ ହେଇଯିବ। ଆମେ ଜାଣିଛେ ସିଲିଣ୍ଡର ଆୟତନ ସୂତ୍ର କ'ଣ? ସିଲିଣ୍ଡରର ଆୟତନ ସୂତ୍ର କ'ଣ? ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ବୁଝିହେଲା? ତେଣୁ ଆଧାରର କ୍ଷେତ୍ରଫଳ, ଯେହେତୁ ଆଧାରର କ୍ଷେତ୍ରଫଳ ଗୋଟେ କ'ଣ, ଗୋଟେ ସିଲିଣ୍ଡର ଅଛି ନା, ଏଟା ସିଲିଣ୍ଡରର କ୍ଷେତ୍ରଫଳ ମାନେ ଏଟା ଗୋଟେ ବୃତ୍ତ ଭଳିଆ ଲାଗୁଛି। ତେଣୁ ବୃତ୍ତର କ୍ଷେତ୍ରଫଳ କ'ଣ? ପାଏ ଆର୍ ସ୍କୋୟାର ଇଣ୍ଟୁ ଉଚ୍ଚତା କେତେ ଆମେ ବାହାରିଛି? ଏଚ୍। ସେଠି ଆୟତନ ଦେଇଛି 539। ସୋ ଏଠି 539 is equal to pi r square into h. Okay, so ଖାଲି 539 is equal to କେତେ ହେଇଯିବ? 4 r square into h କେତେ ପାଇଥିଲେ ଏଠି ଆମେ? 4 ଆର୍ ପାଇଥିଲେ। ସୋ 4 ଆର୍ ପକେଇଦବା। ସୋ 539 is equal to କେତେ ହେଇଯିବ? ପାଏର ମୂଲ୍ୟ ହେଉଛି 22 ବାଇ 7 ଆର୍ ସ୍କୋୟାର, ଏଠି 4 ଆର୍, ଏଟା କେତେ ହେଇଯିବ? 4 ଆର୍ କ୍ୟୁ ହେଇଯିବ, 4 ଆର୍ କ୍ୟୁ ହେଇଯିବ। ଆରେ ହଁ ନାଇଁ? ସୋ ଖାଲି 4 ଆର୍ କ୍ୟୁ କେତେ ହେଇଯିବ ନା 539 ଗୁଣନ 7 ଡିଭାଇଡେଡ୍ ବାଇ, ଲିଭେଇ ଦଉଛି ଦେଖ, ଦେଖିଦେଲ ତ? ଦେଖ ତ, ଲିଭେଇ ଦଉଛି ଦେଖ। ସୋ ଏଠି କେତେ ହେଇଯିବ? 4 r cube is equal to 539 ଗୁଣନ 7 ବାଇ 22। ସୋ ଖାଲି ଆର୍ କ୍ୟୁ ହେଇଯିବ 539 ଗୁଣନ 7 ଡିଭାଇଡେଡ୍ ବାଇ 4 ଇଣ୍ଟୁ 22, କାହିଁକିନା ଫୋରଟା ଗୁଣା ହେଇଥିଲା, ଗୁଣା ଆସିଲେ ହରା ହେଇଯିବ। ତେଣୁ ଏଟା କଟିଯିବ କେତେରେ ଦେଖ। ଏଠି 11 କାଟିଲେ 11 ଦୁଗୁଣେ 22, ଏଠି କାଟିଲେ 11 ଚଉ 44, 11 ନୂଆ 99। ବୁଝି ହଉଛି? ତାହେଲେ ରହେ ତଳେ କେତେ ରହିଲା? 49 ଇଣ୍ଟୁ 7 ଡିଭାଇଡେଡ୍ 2 4। ତେଣୁ r cube is equal to କେତେ ରହୁଛି? 49 ଇଣ୍ଟୁ 7 ଡିଭାଇଡେଡ୍ ବାଇ 4 ଗୁଣନ 2। ସୋ ଏଟାକୁ ଆମେ ଏମିତି କରିପାରିବା, 49ଟାକୁ ଭାଙ୍ଗି ପାରିଲି ମୁଁ, 7 ଗୁଣନ 7, ଏଠି ଆଉ ଗୋଟେ 7 ଅଛି, ଡିଭାଇଡେଡ୍ ବାଇ 4ଟା ଅଛି କ'ଣ? 2 ଗୁଣନ 2, ଆଉ ଗୋଟେ 2 ଅଛି। ତେଣୁ ଖାଲି ଆର୍ କେତେ ହେଇଯିବ? ୟାର ରୁଟ୍ କ୍ୟୁ ହେଇଯିବ। ତେଣୁ 7 ବାଇ 2। ଆରଟା ବାହାରିଗଲା କେତେ? 7 ବାଇ 2। ସେ ଆମକୁ ଅଛି ସିଲିଣ୍ଡର ବ୍ୟାସ କେତେ? ବ୍ୟାସ ମାନେ କେତେ? ବ୍ୟାସ କେତେ ମାନେ ଟୁ ଆର୍। ତେଣୁ 2 ଗୁଣନ 7 ବାଇ 2, ତ 2 2 କଟେଇଲେ ଆନ୍ସର ହେଇଯିବ କେତେ? 7 ହେଇଯିବ। ବୁଝିପାରିଲ? 7 କୋଉଠି ଅଛି? So option number D is correct answer. So next question ଯିବା, 5 ନମ୍ବର କ୍ୱେଶ୍ଚିନ୍ ଯିବା। 5 ନମ୍ବର କ୍ୱେଶ୍ଚିନ୍ କହୁଛି ଗୋଟିଏ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର, ଓକେ, କହୁଛି ଗୋଟେ ସିଲିଣ୍ଡର ଆକୃତିର ଖୋଲା କୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ ହେଉଛି 1 ମିଟର 40 ସେଣ୍ଟିମିଟର ଓ ଉଚ୍ଚତା ହେଉଛି 1 ମିଟର ହେଲେ ଏଥିରେ ଅତି ବେଶୀରେ କେତେ ଘନ ମିଟର ପାଣି ରହିବ? ଓକେ, ବୁଝିବା ଚେଷ୍ଟା କର। କହୁଛି ଗୋଟେ ସିଲିଣ୍ଡରର ଆକୃତିର ଖୋଲା କୁଣ୍ଡ, ଏଇଟା ଗୋଟେ ଖୋଲା କୁଣ୍ଡ, ସିଲିଣ୍ଡର ଆକୃତିର ଭିତର ପାଖର ବ୍ୟାସାର୍ଦ୍ଧ ହଉଛି, ଏଇ ଯୋଉ ଭିତର ପାଖର ବ୍ୟାସାର୍ଦ୍ଧ ହଉଛି କେତେ? ମାନେ ଆରଟା ଦେଇ ଦଉଛି କେତେ? 1 ମିଟର 40 ସେଣ୍ଟିମିଟର। ବୁଝି ହଉଛି? ଆରଟା କେତେ ନା 1 ମିଟର 40 ସେଣ୍ଟିମିଟର। ହାଇଟଟା ଦେଇଦଉଛି କେତେ? 1 ମିଟର। ତାପରେ ସେ ପଚାରୁଛି ଏଥିରେ ଅତି ବେଶୀରେ କେତେ ଘନ ମିଟରର ପାଣି ରହିବ? ଏଥିରେ ଅତି ବେଶୀରେ କେତେ ଘନ ମିଟରର ପାଣି ରହିବ? କେତେ ଘନ ମିଟର ପାଣି ରହିବ ମାନେ ଆୟତନ ପଚାରୁଛି। ସୋ ଆୟତନର ଫର୍ମୁଲାଟା ଆମର କଣ ନା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାରର କ୍ଷେତ୍ରଫଳ ଇଣ୍ଟୁ କଣ? ଉଚ୍ଚତା। ଆଧାରର କ୍ଷେତ୍ରଫଳ ମାନେ ଏଇ ଯୋଉ ଆଧାରଟା କଣ ବୃତ୍ତ ଭଳିଆ ଦେଖାଯାଉଛି, ବୃତ୍ତର କ୍ଷେତ୍ରଫଳ କଣ? ପାଏ ଆର ସ୍କୋୟାର ଇଣ୍ଟୁ ଉଚ୍ଚତା କେତେ ଆମର? ଏଚ। ବୁଝି ହଉଛି? ସୋ ପାଇ ଜାଗାରେ ପକେଇଦେବି ଆମେ କେତେ? 22 ବାଇ 7 into r square। R square ମାନେ ଦେଖ, ଏଇଟା କେତେ? ଆର୍ ଅଛି କେତେ? 1.4 ସେଣ୍ଟିମିଟର। ବୁଝି ହଉଛି? ତାମାନେ ଆମେ କରିପାରିବା 1.4ର ସ୍କୋୟାର ଇଣ୍ଟୁ ଏଚ୍ଟା ହେଉଛି 1 ମିଟର। ଏଇଟା ସବୁ ସେଣ୍ଟିମିଟର, ଏଇଟା ହେଉଛି ମିଟର, ଏଇଟା ମନେ ରଖିଥାଅ। ସୋ 22 ବାଇ 7 ଇଣ୍ଟୁ ଏଇଟା ମୁଁ କରିପାରିବି 14 ବାଇ 10 ଇଣ୍ଟୁ 1 ମିଟରଟା ଆମର କେତେ ସେଣ୍ଟିମିଟର? 100। ଏଇଟା ପୁଣି 14 ବାଇ 10, କାହିଁକିନା ସ୍କୋୟାର ଅଛି ନା, ଇଣ୍ଟୁ 100। ତେଣୁ ଏ 100, ଏ ଯୋଡ଼େ ଯୋଡ଼େ କାଟିଦେଲି, 100 କାଟିଦେଲି। 7 କେ 7, 7 ଦୁଗୁଣେ 14, 22 ଦୁଗୁଣେ 44, 44 କି 14ରେ ଗୁଣିଲେ କେତେ ହେଇଯିବ ଆମର? 616, 616 ସେଣ୍ଟିମିଟର। 616କୁ ସେଣ୍ଟିମିଟରକୁ ଆମେ ଯଦି ମିଟରରେ କନଭର୍ଟ କରିବା, ସେଇଟା କେତେ ହେଇଯିବ? 6.16 ମିଟର। ବୁଝି ହଉଛି? ଆନ୍ସର କୋଉଠି? Option number B is correct answer. ସରିଲା। ଏବେ ଆସିବା 6 ନମ୍ବର କ୍ୱେଶ୍ଚିନ୍। କହୁଛି, ଗୋଟିଏ ସିଲିଣ୍ଡରର ବକ୍ରପୃଷ୍ଠର କ୍ଷେତ୍ରଫଳ, ଗୋଟିଏ ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର ଓ ଭୂମିର ବ୍ୟାସାର୍ଦ୍ଧଟା ହେଉଛି 14 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ ପଚାରୁଛି। ଗୋଟେ ସିଲିଣ୍ଡର ଅଛି ଯାହାର ବକ୍ରପୃଷ୍ଠର କ୍ଷେତ୍ରଫଳ, ବକ୍ରପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି 2 ପାଇ ଆର୍ ଏଚ୍। କେତେ ହେଉଛି? 1584। ଆର ହବ ନାଇଁ? ତେଣୁ 2 କି 2 ରହିଲା, ପାଏ ହେଉଛି 22 ବାଇ 7, ବ୍ୟାସ ଦେଇଦେଇଛି କେତେ? 14। ତେଣୁ 14କୁ 14 ରହିଲା, into h is equal to 1584। Okay, so କଟିଯିବ, 7 କେ 7, 7 ଦୁଗୁଣେ 14। ସୋ ଖାଲି ଏଚ୍ is equal to କେତେ ହେଇଯିବ? 1584 ଗୁଣନ, ଗୁଣନ ତ ହବନି ଏଠି, ହରଣ ସବୁ ହେଇଯିବ, ଡିଭାଇଡେଡ୍ 2 ଗୁଣନ 22 ଡିଭାଇଡେଡ୍ ବାଇ 2, ଏତିକି ହେଇଯିବ। ବୁଝି ହଉଛି? ତେଣୁ କଟିବ ସେଟା କେତେ କଟିଯିବ ଦେଖ। 2ରେ କାଟିଲେ 2 ସତା 14, 2 ନୂଆ 18, 2 ଦୁଗୁଣେ 4। ପୁଣି ଯଦି 2ରେ କାଟିବା, 2 କେ 2, ଏଠି 2 ତିରି 6, 2 ନୂଆ 18, 2 16 12। ପୁଣି 22 କାଟିଲେ 11 କାଟ, 11 ଦୁଗୁଣେ 22, 11 ତିରି 33, 11 ଛଅ 64। 2ରେ କାଟିଲେ ପୁଣି 18। ସୋ ଆନ୍ସର ହେଇଯିବ କେତେ? 18 centimetre. So option number C is correct answer, 18 centimetre. ବୁଝିହେଲା? 7 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡର ଆକୃତିର ସ୍ତମ୍ଭର ଘନଫଳ ହେଉଛି, କହୁଛି ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡର ଆକୃତିର ସ୍ତମ୍ଭର ଘନଫଳ ହେଉଛି କେତେ? 22 ଘନ ମିଟର। ବୁଝିହେଲା? ଏହାର ଉଚ୍ଚତା ହେଉଛି 7 ମିଟର। ସ୍ତମ୍ଭଟିର ଭୂମିର ବ୍ୟାସାର୍ଦ୍ଧ କେତେ ମିଟର ଅଟେ? ବୁଝିପାରିଲ? କହିଲା, ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡର ଆକୃତିର ସ୍ତମ୍ଭର ଘନଫଳ ହେଉଛି 22 ଘନ ମିଟର, ଏହାର ଉଚ୍ଚତା ହେଉଛି 7 ମିଟର। ସ୍ତମ୍ଭଟିର ଭୂମିର ବ୍ୟାସାର୍ଦ୍ଧ କେତେ ପଚାରିଛି। ବୁଝିପାରୁଛ ମୁଁ କଣ କହୁଛି? ସୋ ଆମେ ଏଇଟା କେତେ କରିପାରିବା ଦେଖ। ଭୂମିର ବ୍ୟାସାର୍ଦ୍ଧ ପଚାରିଛି। ଆମେ ସିଲିଣ୍ଡର ଆକୃତିର ଘନଫଳ ଦେଇଛି। ଘନଫଳ ସୂତ୍ର କଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଏଇଟା କଣ? ବୃତ୍ତଭୂମିକ ସିଲିଣ୍ଡର। ବୃତ୍ତଭୂମିକ ସିଲିଣ୍ଡର ମାନେ କଣ ହେଇଯିବ ସେଟା? ବୃତ୍ତଭୂମିକ ସିଲିଣ୍ଡର ପାଇ ଆର ସ୍କୋୟାର ହେଇଯିବ। ବୃତ୍ତର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହଉଛି ଏଚ୍ is equal to 22। ଆର ହଁ ଦେଇଛି 22, ଘନଫଳ 22। ତେଣୁ ପାଇ ଜାଗାରେ ପକେଇଦେଲେ 22 7 ଇଣ୍ଟୁ ଆର ଜାଗାରେ ପକେଇଦେବା କେତେ? ସେଇ ଆର ସ୍କୋୟାର। ଏଚ୍ ଜାଗାରେ ପକେଇଦେବି 7 is equal to 22। ଏଠି 7 7 କଟିଗଲା, ଏଠି 22 22 କଟିଗଲା, ଏପଟେ ରହିଗଲା 1। So r square is equal to 1, r is equal to 1 ର root over is equal to 1। So answer ହେଇଯିବ କେତେ? 1। Option number B is correct answer. 8 number question କହୁଛି, ଏକ ସରଳ ପ୍ରିଜିମର ଆଧାରର ପରିସୀମା ପି ସେଣ୍ଟିମିଟର ଓ ଉଚ୍ଚତା କ୍ୟୁ ସେଣ୍ଟିମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଗୋଟେ ସରଳ ପ୍ରିଜିମ ଅଛି, ତାର ଆଧାରର ପରିସୀମା ହଉଛି କଣ? ପି ଦେଇଛି।
ବୁଝି ହଉଛି? ଆମେ ଜାଣିଛେ ତାର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ସର୍ଟକଟ ଲେଖୁଛି। ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ସୂତ୍ର କଣ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ସୂତ୍ର କଣ? ପି। ଉଚ୍ଚତା ହଉଛି କ୍ୟୁ। ସୋ ଆନ୍ସର ହେଇଯିବ କଣ? P into Q, P Q. P Q କୋଉଠି ଅଛି? Option number C is correct answer. Okay, so next question ଯିବା। ସାର୍, ଏମିତି କ୍ୱେଶ୍ଚିନ୍ ଆସିବ? ନିଶ୍ଚିତ ଭାବରେ ଏମିତି କ୍ୱେଶ୍ଚିନ୍ ଆସିବ। ସ୍ମାର୍ଟ ଷ୍ଟଡି। 9 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ସରଳ ପ୍ରିଜିମର ଭୂମି ଦେଇଛି 6 √2 ସେଣ୍ଟିମିଟର ଦୈର୍ଘ୍ୟ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ। ଏଇଭଳି ଗୋଟେ କ୍ୱେଶ୍ଚିନ୍ କରିଥିଲି। ସେ କଣ କହୁଛି ଦେଖ। କହୁଛି ଗୋଟେ ସରଳ ପ୍ରିଜିମର ଭୂମିଟା ହଉଛି କଣ? ସମକୋଣୀ ସମଦ୍ୱିବାହୁ। ଏଇଟା ଦେଖ, ସମକୋଣୀ ସମଦ୍ୱିବାହୁ, ସମକୋଣୀ ଏ ସମଦ୍ୱିବାହୁ। ଭୂମିଟା ଦେଇଦେଇଛି କେତେ? 6 √2 ସେଣ୍ଟିମିଟର ଦୈର୍ଘ୍ୟ କର୍ଣ୍ଣ। କର୍ଣ୍ଣ ଦେଇଦେଲା 6 √2। ତେଣୁ ଏଇ ଯୋଉ ଯୋଡ଼େ ବାହୁ କେମିତି ବାହାରିବ? କର୍ଣ୍ଣ ବାଇ ବାହୁ ବାହାରି ପଡ଼ିବ କଣ? କର୍ଣ୍ଣ ବାଇ √2। ତେଣୁ 6 √2 divided by √2। √2 ଗୋଟେ 6 ହେଲେ ଏଇଟା ସମାନ ନା? ଏଇ ଗୋଟେ 6 ହେଲେ ଇଏ ମଧ୍ୟ 6 ହବ। ଏହାର ଉଚ୍ଚତା ଦେଇଦେଇଛି, ଏସ୍ ଦେଇଦେଇଛି, 8 ଦେଇଦେଇଛି। ହେଲେ ଆୟତନ କେତେ? ଆୟତନର ସୂତ୍ର କଣ? ଆୟତନ ସୂତ୍ର କଣ? ଆଧାରର କ୍ଷେତ୍ରଫଳ ଇଣ୍ଟୁ କଣ? ଉଚ୍ଚତା। ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ବୁଝି ହଉଛି? ସୋ ଆଧାରର କ୍ଷେତ୍ରଫଳ ମାନେ କେତେ? ଆଧାର କ୍ଷେତ୍ରଫଳ ବାହାର କରିବା ମାନେ ଏଇ ଯୋଉ ସମକୋଣୀ ସମବାହୁ ତ୍ରିଭୁଜର ଆଧାର କ୍ଷେତ୍ରଫଳ ବାହାର କରିବା। ଏଇଟା ହଉଛି ଆଧାର ଏଇଟା। ତେଣୁ ସମକୋଣୀ ସମତ୍ରିଭୁଜ ଦ୍ୱିବାହୁ ତ୍ରିଭୁଜର କ୍ଷେତ୍ର ସୂତ୍ର କଣ? ହାଫ ଇଣ୍ଟୁ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ହାଫ ଇଣ୍ଟୁ ଏଇଟା ABC ନେଇଗଲେ, AB into BC, AB into BC। ତେଣୁ ହାଫ ଇଣ୍ଟୁ 6 ଗୁଣନ 6, କଟିଗଲେ 3, 300 କେତେ? 18। ତେଣୁ ଆଧାର କ୍ଷେତ୍ରଫଳ ବାହାରିଗଲା କେତେ? 18। ଉଚ୍ଚତା ଦେଇଛି 8। 18 ଅଷ୍ଟା କେତେ? 144 ଘନ ସେଣ୍ଟିମିଟର। ଆନ୍ସର କେତେ ହେଇଯିବ? 144 ଘନ ସେଣ୍ଟିମିଟର। ଆନ୍ସର ହେଇଯିବ option number B is correct answer. Binapani class ସରିଲା ବେଳକୁ ତୁମେ ଆସୁଛ। 30 10 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା, ତ୍ରିଭୁଜକାର ଭୂମି ବିଶିଷ୍ଟ ଏକ ସରଳ ପ୍ରିଜିମର, ତ୍ରିଭୁଜକାର ଭୂମି ବିଶିଷ୍ଟ ଏକ ସରଳ ପ୍ରିଜିମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, 12 ସେଣ୍ଟିମିଟର, 13 ସେଣ୍ଟିମିଟର। ଏହାର ଉଚ୍ଚତାଟା ଦେଇଛି 10 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ସେ ପଚାରୁଛି। ବୁଝି ହଉଛି? କହୁଛି ତ୍ରିଭୁଜକାର ଭୂମି ଅଛି। ଏଇଟା ଲକ୍ଷ୍ୟ କର, ଏଟା 5, 12, 13। ଏଇଟା ପିଥାଗୋରସ ଉପପାଦ୍ୟ ନୁହଁ କି? ଦେଖୁନା, ସୂତ୍ର କଣ? ପିଥାଗୋରସ ସୂତ୍ର, ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର is equal to corner square. ତାମାନେ 5ର ସ୍କୋୟାର ହଉଛି 25, ଏଇଟା ହଉଛି 12 ସ୍କୋୟାର 144 is equal to 169। ଇଏ 25 44 144 କେତେ? 169 is equal to 169। ତେଣୁ ଆମେ ଜାଣିପାରିଲେ ଏଇଟା କୋଉ ତ୍ରିଭୁଜ ଗୋଟେ? ସମକୋଣୀ ତ୍ରିଭୁଜ ଗୋଟେ। ତେଣୁ ଏଇଟା ହଉଛି କଣ? ସମକୋଣୀ ତ୍ରିଭୁଜ ଗୋଟେ, ABC। ସେ କହୁଛି ଏଇଟା ହଉଛି 5, ଏଇଟା ହଉଛି 12, ଏଇଟା ହଉଛି 13। ଏହାର ଉଚ୍ଚତା ଦେଇଦେଇଛି କେତେ? 10 ସେଣ୍ଟିମିଟର ଦେଇଦେଇଛି। ଏସ୍ଟା ଦେଇଦେଇଛି କେତେ? 10 ସେଣ୍ଟିମିଟର। ସେ ପଚାରୁଛି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ପଚାରିଛି। ଆମେ ଜାଣିଛେ ସୂତ୍ର କଣ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କଣ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ତେଣୁ ପ୍ରଥମେ ଆଗେ ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳଟା ବାହାର କରିବାକୁ ପଡିବ। ତେଣୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ସୂତ୍ର କଣ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ମାନେ ଆଗେ ବାହାର କରିବାକୁ ପଡିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ସୂତ୍ର କଣ ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା କଣ? ମିଶେଇ ଦବ ସବୁତକ, 13, 12, 25, 5, 30। ସୋ 30 ଗୁଣନ ଉଚ୍ଚତା ଦେଇଛି କେତେ? 10। ସୋ 300 ଦେଇଦେଲା। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାରିଗଲା କେତେ? 300। ସୋ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ। ତେଣୁ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ହଉଛି ବାହାରିଲା 300 ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। କେମିତି ବାହାରିବ? ଆଧାର କ୍ଷେତ୍ରଫଳ ଫର୍ମୁଲା ହଉଛି ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଯେହେତୁ ସମକୋଣ ତ୍ରିଭୁଜ ଏଇଟା, ତେଣୁ ହାଫ ଗୁଣନ 5 ଗୁଣନ 12। 2 2 2, ଏଟା କଟିଲେ 6, 6 5 30। ସୋ 2 ଗୁଣନ 30। ସୋ 300 ଯୁକ୍ତ 60, ଆନ୍ସର ହେଇଯିବ କେତେ? 360। ବୁଝିପାରୁଛ? ସୋ ଆନ୍ସର ହେଇଯିବ option number D is correct answer.